ବର୍ଷାରେ ସହରଠାରୁ ଗାଁ ସବୁଠି ଜନଜୀବନ ଅସ୍ତବ୍ୟସ୍ତ। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଜଳ ନିଷ୍କାସନ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ସବୁ ଜିଲ୍ଲାର କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ବର୍ଷା ହୋଇଛି। ପୁରୀରେ ସର୍ବାଧିକ 322 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲିମେଳା, ଅପର ଇନ୍ଦ୍ରାବତୀ ଏବଂ କୋଲାବରେ ବନ୍ଦ ରହିଛି ଜଳ ବିଦ୍ୟୁତ୍ ଉତ୍ପାଦନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ମହଜୁଦ ରଖାଯାଇଛି ଆବଶ୍ୟକ ପରିମାଣର ଔଷଧ।
ଆମର ସୂଚନା ଅଛି ଯେ ଆଗାମୀ 48 ଘଣ୍ଟାରେ ମଧ୍ୟ ବର୍ଷା ହେବ। ଏହି ସୂଚନା ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ, ତହସିଲ, ବ୍ଲକ ଏ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଭଳି ଭାବରେ ପରିସ୍ଥିତି ହେବ ସେହି ପରିସ୍ଥିତିକୁ ସେମାନେ ମୁକାବିଲା କରିବେ। ବର୍ତ୍ତମାନ ସୁଦ୍ଧା ନଦୀର ଜଳସ୍ତର ବିପଦ ସଂକେତର ତଳେ ଅଛି, ତେଣୁ ବନ୍ୟାର କିଛି ଆଶଙ୍କା ନାହିଁ। କିନ୍ତୁ ଯେହେତୁ ଅଳ୍ପ ସମୟ ଭିତରେ ବହୁତ କିଛି ବୃଷ୍ଟିପାତ ହେଇଗଲା, ତେଣୁ କିଛି ଅଞ୍ଚଳ ଜଳମଗ୍ନ ହୋଇଛି।
ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଏବଂ ଆମର ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସବୁ ଜାଗାକୁ ଯାଇକି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସବୁ ଫ୍ଲଡ୍ ଏରିଆରେ ମଧ୍ୟ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ସପ୍ତଧାରା, ପଙ୍ଗମ ଏବଂ କାଙ୍କୁରକୁଣ୍ଡା ବ୍ରିଜ୍ ଉପରେ ପାଣି ଚାଲିଥିବାରୁ NH 326ରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ମାଲକାନଗିରି କାଲିମେଳା ଏବଂ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ। ଜିଲ୍ଲାରେ 500 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଇନ୍ଦ୍ରାବତୀ ନଦୀରେ ଜଳସ୍ତର ବଢ଼ିବାରୁ କଳାହାଣ୍ଡିରେ ବନ୍ୟା। NH 59ର ଦୁଇଟି ସ୍ଥାନରେ ରାସ୍ତା ଧୋଇଯାଇଛି। କଲମପୁର ଏବଂ ଜୟପାଟଣା ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲାଯାଇଛି। ହାତୀ ନଦୀରେ ବନ୍ୟା ଯୋଗୁଁ ଥୁଆମୂଳ ରାମପୁର ଏବଂ କାଶୀପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆଉ କାଲି ଯେଉଁ ବନ୍ୟା ଫଳରେ ଯେ ମଙ୍ଗଳପୁର ଯେଉଁ ଡ୍ୟାମ୍ 5ଟା ଗେଟ୍ ଛଡ଼ାଗଲା, ସେଠୁ ପ୍ରାୟ ଜୟପାଟଣା ବ୍ଲକର ସେ ପାଖାପାଖି 500 ଲୋକଙ୍କୁ ଆଣି ଆମର ମଙ୍ଗଳପୁର RMC ଆଡ଼େ ତାଙ୍କୁ ମଧ୍ୟ ଥଇଥାନ କରାଯାଇଛି। ଥଇଥାନ କରାଗଲେ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି ବ୍ଲକ ପ୍ରଶାସନ ତରଫରୁ। ଆଉ କଲମପୁର ବ୍ଲକର ମାଟିଖାଲ ଏବଂ ବିରିପୁର, ଏ ଦୁଇଟା ଗାଁର ଯେଉଁ ଲୋ ଲାଇନ୍ ଏରିଆ, ତାଙ୍କର ପ୍ରାୟ 100 ଖଣ୍ଡେ ଲୋକଙ୍କୁ ଆଣି ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ସବୁ ଅଛି ମାଟିଖାଲରେ, ସେଠି ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ବର୍ତ୍ତମାନ ପରିସ୍ଥିତି ଠିକ୍ଠାକ୍ ଅଛି, ପାଣି ସବୁ ଛାଡ଼ିଗଲାଣି ଏବଂ ଯେଉଁଠି ବି ଲୋକ ଏଠି ବନ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ପ୍ରଶାସନ, BDO, ତହସିଲଦାର ସେମାନଙ୍କୁ ଆଣିକିରି ସ୍କୁଲରେ ରଖିବାର ବ୍ୟବସ୍ଥା କରାହେଇଛି, ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି।
ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିତ୍ପାତ। ଯାଜପୁରରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ସେପଟେ କୋରାପୁଟରେ ଲିଲିଗୁମା ବାଲୁମସ୍କା ମଧ୍ୟରେ ଟ୍ରେନ୍ ଲାଇନ୍ରେ ପାଣି ଚାଲିଛି। ଫଳରେ ଅଟକି ଯାଇଥିଲା ଅନେକ ଟ୍ରେନ୍। ରାଜ୍ୟର ଅଧିକାଂଶ ନଦୀରେ ପାଣି ବଢ଼ିଛି। କିନ୍ତୁ ଜଳକା ନଦୀକୁ ଛାଡ଼ିଦେଲେ ଅନ୍ୟ କୌଣସି ନଦୀର ଜଳସ୍ତର ବିପଦ ସଂକେତ ଉପରେ ନାହିଁ। କିନ୍ତୁ ବର୍ଷା ଜାରି ରହିଲେ ବିପଦ ବଢ଼ିବା ଆଶଙ୍କା କରାଯାଉଛି। Bureau report, Kalinga TV.